ଫ୍ରେଣ୍ଡସ୍, ଟିକେ ଡେରିର ରେଷ୍ଟ ପରେ ଆମେ ବାହାରିଲୁ ତାରିଣୀ ମନ୍ଦିର ଯିବା ପାଇଁ, ଯେଉଁଟାକି ଉଦଳାର ଗୋଟେ ଜାଗା ଅଛି ଦୁଗ୍ଧା ବୋଲି, ସେଇ ଜାଗାରେ ଅଛି। ଭାରି ସୁନ୍ଦର ମନ୍ଦିର। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ମନ୍ଦିର ପାଖକୁ ପହଞ୍ଚିଗଲା ପରେ ଲୋକ ତ ବହୁତ କମ୍ ଥିଲେ, କାହିଁକିନା ପୁରା ଦ୍ୱିପହର ଟାଇମ୍ଟା। ଆଉ ଆମେ ତଳେ ଜୋତା ଚପଲ ରଖିକି ଗଲୁ ମନ୍ଦିର ଉପରକୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ମନ୍ଦିରର ପୁରା ପାଖକୁ। ଆପଣମାନେ ଭଲସେ ଦେଖନ୍ତୁ, ଏଇଟା ହେଉଛି ଦୁଗ୍ଧାର ସେଇ ତାରିଣୀ ମନ୍ଦିର। ମା ତାରିଣୀଙ୍କ ମନ୍ଦିର ହେଉଛି ଏଇଟା। ମନ୍ଦିର ତ ବନ୍ଦ ଥିଲା, ତଥାପି ଆମେ ମା ତାରିଣୀଙ୍କ ଦର୍ଶନ ତ କରିପାରିନଥିଲୁ, କିନ୍ତୁ ଆମେ ନିଶ୍ଚିତ ଭାବରେ ସାଇଡ଼ରେ ଠିଆ ହେଇକି ମାଆଙ୍କୁ ଦେଖିବା ପାଇଁ ଟିକେ ଚେଷ୍ଟା କରିଥିଲୁ। ବଟ୍ ହଁ, ସାଇଡ଼ରୁ ଟିକେ ମାଆଙ୍କର ଗୋଟେ ସାଇଡ଼ ଝଲକ ଦେଖିପାରିଥିଲୁ। ମା ତାରିଣୀଙ୍କର ସାଇଡ଼ରୁ ଖାଲି ଟିକେ ଗୋଟେ ଝଲକ ଦେଖିକି ମାନେ ମନ ଭାରି ଖୁସି ହେଇଗଲା କି ଯାହା ହଉ, କିଛି ନହେଲେ ଟିକେ ତ ମାଆଙ୍କୁ ଦେଖିବା ପାଇଁ ମିଳିଲା। ମାଆଙ୍କର ଟିକେ ହେଲେ ବି ଦର୍ଶନ ପାଇକି ମୁଁ ପୁଣି ବାହାରିଲି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରର ଚାରିପଟେ ଏଇଟା ହେଉଛି ଫ୍ରେଣ୍ଡସ୍ ମନ୍ଦିରର ପଛ ପାଖଟା। ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟା ଭଲସେ ବୁଲେଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ଆଉ କମେଣ୍ଟରେ ମା ଜୟ ମା ତାରିଣୀ ଲେଖିବା ବିଲକୁଲ ବି ଭୁଲିବେନି। ଆଉ ନିଶ୍ଚିତ ଭାବରେ ମୋତେ ଜଣେଇବେ ଯେ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଭିଡ଼ିଓ କେମିତି ଲାଗିଲା। ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ମୂଳ ପୀଠ। ସେଇଠି ଲେଖା ହେଇଥିଲା, ମୁଁ ସେଇଠି ପଢ଼ିଥିଲି। ଫ୍ରେଣ୍ଡସ୍, ଏଇ ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ପୁରା ପଛ ସାଇଡ଼ଟା। ଆଉ ଏଇଠି ଗୋଟେ ନୂଆ ମନ୍ଦିର କ'ଣ ବନା ହେଉଛି ଯୋଉଟା, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି। ଏଇଟା ଗୋଟେ ନୂଆ ମନ୍ଦିର କାମ ଚାଲିଛି, ଅଧା ହେଇଛି କାମ, କିନ୍ତୁ ମନ୍ଦିରଟା ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ତା ପଛକୁ ଆଉ ଗୋଟେ ମନ୍ଦିର ଥିଲା, ସେଇଟା ଥିଲା ହନୁମାନଙ୍କ ମନ୍ଦିର, ଯୋଉଠିକୁ ଆମେ ଗଲୁ ଦର୍ଶନ ପାଇଁ। ଫ୍ରେଣ୍ଡସ୍, ସେଠି ମୋବାଇଲ ଆଲାଉ ନଥିଲା ଆଉ ମୁଁ ଜାଣିନଥିଲି, ମୋବାଇଲ ନେଇକି ପଳେଇ ଯାଇଥିଲି ଆଉ ଭିଡ଼ିଓ ବି କରିଦେଇଥିଲି। ସୋ ନନା ବହୁତ ପରେଶାନ ହେଲେ ଆଉ ପରେ ମୋତେ କହିଲେ କି ଏଠି ମୋବାଇଲ ମାନେ ଆଲାଉ ନାହିଁ ବୋଲି। ତାପରେ ମୁଁ ଦର୍ଶନ କରିକି ମନ୍ଦିର ବାହାରକୁ ପଳେଇ ଆସିଲି। ଆଉ ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ମନ୍ଦିର ବାହାରର ଭିଡ଼ିଓ। ଫ୍ରେଣ୍ଡସ୍, ଦର୍ଶନ କରିସାରିଲା ପରେ, ମନ୍ଦିର ବୁଲା ସାରିଲା ପରେ ଆମର ଚାଲିଥିଲା ଟିକେ ଫଟୋ ସୁଟ୍। ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ଏଇଟା ହେଉଛି ପୁରା ବଣ ବିଲ ସବୁ ଅଛି ଏଠି। ଫ୍ରେଣ୍ଡସ୍, ନିଶ୍ଚିତ ଚେଷ୍ଟା କରିବେ ଥରେ ଏଠିକୁ ଆସିକି ବୁଲିକି ଯିବା ପାଇଁ। ଫ୍ରେଣ୍ଡସ୍, ଆମେ ହନୁମାନ ମନ୍ଦିରରେ ବୁଲି ସାରିକି ପୁଣି ଆମେ ପଳେଇ ଆସିଲୁ ମା ତାରିଣୀଙ୍କ ମନ୍ଦିର ସାମ୍ନାକୁ। ସେଠି ଟିକେ ଟିକେ ବସିଥିଲୁ। ଫ୍ରେଣ୍ଡସ୍, କେବଳ ବସି ହିଁ ନଥିଲୁ ଆମେ, ସେଠି ଫଟୋ ବି ଉଠାଉଥିଲୁ। ଦେଖନ୍ତୁ, ଚାଲିଛି ସମସ୍ତଙ୍କର ଫଟୋ ସୁଟ୍। ଫ୍ରେଣ୍ଡସ୍, ତାରିଣୀ ମନ୍ଦିର ସାଇଡ଼ରେ ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସେ ମୂର୍ତ୍ତି ପାଖରେ ବି ଆମେ ଛୋଟ ମୋଟ ଗୋଟେ ଦୁଇଟା ଫଟୋ ଉଠେଇଥିଲୁ। ତାପରେ ଫ୍ରେଣ୍ଡ, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଥିଲା। ଏତିକି ବେଳକୁ 3:30, 4ଟା ପାଖାପାଖି ହେଇଗଲାଣି। ତ ଆମେ ବାହାରିଲୁ ଏବେ ଘରକୁ ପଳେଇ ଯିବା ପାଇଁ। ତଳୁ ମନ୍ଦିରଟି ବିଲକୁଲ ଏମିତି ଦେଖାଯାଏ ଫ୍ରେଣ୍ଡସ୍, ଯୋଉଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ତାପରେ ଫ୍ରେଣ୍ଡସ୍, ଆମେ ପଳେଇଲୁ ଘରକୁ ଗୋଟେ ଜଙ୍ଗଲ ରାସ୍ତା ଦେଇକି, କାହିଁକିନା ମୋ ନନା କହିଲେ ଏଇଟା ହେଉଛି ସର୍ଟକଟ୍ ରାସ୍ତା, ଆମେ ଜଲ୍ଦି ଘରେ ପହଞ୍ଚିଯିବା। ସୋ ଧୂଳି ଧୂସର ହେଇକି ଆମେ ଗଲୁ। ପୁରା ବଣ ଜଙ୍ଗଲକୁ ଉପଭୋଗ କରି କରିକି ଆମେ ଯାଉଛୁ ବର୍ତ୍ତମାନ ଆମ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଜି ପାଇଁ ଏତିକି। ଦେଖା କରିବେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଟାଟା। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।